ମୁଁ ଆପଣମାନଙ୍କୁ ଦେଖାଉଛି ଏକ ପାଟଶାଳା ନଦୀ। ଏ ପାଟଶାଳା ନଦୀ କେଉଁଠି ବାହାରି କେଉଁଠି ପଡ଼ିଛି ମଧ୍ୟ ତାହା କହିବି। ଇଏ ଆଉ କୌଣସି ନଦୀ ନୁହେଁ, ବ୍ରାହ୍ମଣୀ ବୈତରଣୀର ସମ୍ମିଶ୍ରଣରେ ଏ ପାଟଶାଳା ନଦୀ ସୃଷ୍ଟି ହେଇଛି। ଆପଣମାନେ ଦେଖିବାକୁ ପାଉଥିବେ, ତାର ଗୋଟିଏ ପଟ ବଙ୍ଗୋପସାଗରରେ ପଡ଼ିଛି, ଅନ୍ୟ ପଟ ବ୍ରାହ୍ମଣୀ ନଦୀରେ ପଡ଼ିଛି। ଆଉ ବ୍ରାହ୍ମଣୀ ବୈତରଣୀର ସମ୍ମିଶ୍ରଣରେ ଏ ପାଟଶାଳା ନଦୀ ସୃଷ୍ଟି ହେଇଛି। ଏ ଯେଉଁ ଦେଖୁଛନ୍ତି, ଦୁଇ ପଟରେ ଜଙ୍ଗଲ, ମଝିରେ ନଦୀ ବୋହିଯାଇଛି। ଗୋଟିଏ ସମୁଦ୍ର ଆଡ଼ୁ ବଙ୍ଗୋପସାଗର ଆଡ଼କୁ, ଆଉ ଗୋଟିଏ ଭିତରକନିକା ଆଡ଼କୁ, ଆର ଦୁଇଟି ମୁହଁ। ଏଇ ପଥ ଦେଇ ଟୁରିଷ୍ଟମାନେ ଭିତରକନିକା ବୁଲିବାକୁ ଯାଆନ୍ତି ଏଇ ନଦୀ ପଥ ଦେଇକି। କେତେ ସୁନ୍ଦର ହେଇଛି ଏ ପରିବେଶ, ଆପଣମାନେ ଦେଖନ୍ତୁ। ଆଉ ଯେବେ ଏ ପରିବେଶ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତାହେଲେ ଆଗକୁ ଆସନ୍ତୁ, ଦେଖିବା କେମିତି ଲାଗୁଛି। ଆକାଶରେ ଯେଉଁ କଳା ମେଘ, କଳା ମେଘ ସାଙ୍ଗକୁ ଦୁଇ ପଟରେ ଜଙ୍ଗଲ ଆଉ ନଦୀର ପାଣି କେତେ ଭୟଭୀତ କରାଉଛି ଦେଖନ୍ତୁ। ଆପଣମାନେ ଯେବେ କେବେ ଭିତରକନିକାକୁ ବୁଲିବାକୁ ଆସନ୍ତି, ଏଇ ନଦୀ ପଥ ଦେଇ ଭିତରକନିକା ଯିବେ। ଏଠି ପ୍ରାଇଭେଟ୍ ବୋଟ୍ ଅଛି, ଗଭର୍ଣ୍ଣମେଣ୍ଟ ବୋଟ୍ ବି ଅଛି। ତା ସାହାଯ୍ୟରେ ଆପଣମାନେ ଭିତରକନିକା, ଗହୀରମଥା ଏମିତି ବୁଲିବାକୁ ଯିବେ। ଆଉ ହଜାର ହଜାର ଟୁରିଷ୍ଟ ଏଇ ନଦୀ ପଥରେ ବୁଲିବାକୁ ଭିତରକନିକା ଯାଉଛନ୍ତି। ଏ ପରିବେଶ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ବେଶୀ କରି ଯେଉଁମାନେ ନଦୀ ପଥରେ ଯିବା ଆସିବା କରୁଛନ୍ତି, ଆହୁରି ଭଲ ଲାଗୁଛି। ତାହେଲେ ମୁଁ ଏବେ ରହୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ନିଶ୍ଚୟ ଦେଖାହେବ।